ହ୍ୟାଲୋ ଡିଅର୍ ମାଇ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ପୁଣି ଏକ ନୂଆ ସାମ୍ପଲ୍ ପେପର ସେଟ୍, ଯାହାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଁ ରହିବ। ପିଲାମାନେ ଦେଖ, ପିଲାମାନେ, ଏଇଟା ତୁମର ରିଅଲ୍ କ୍ୱେଶ୍ଚନ୍ ପେପର ନୁହେଁ, ଏହା କେବଳ ତୁମର ସାମ୍ପଲ୍ ପେପର। ଆଉ ବହୁତ ୟୁଟ୍ୟୁବର କ'ଣ କହୁଛନ୍ତି, ରିଅଲ୍ କ୍ୱେଶ୍ଚନ୍ ପେପର ବୋଲିକି ସେମାନେ ଅପଲୋଡ଼ କରୁଛନ୍ତି। କିନ୍ତୁ ପିଲାମାନଙ୍କୁ ମୁଁ ଆଗରୁ ସୂଚିତ କରିଦେଉଛି, ଏପର୍ଯ୍ୟନ୍ତ କୌଣସି ବି ରିଅଲ୍ କ୍ୱେଶ୍ଚନ୍ ପେପର କିଏ ମଧ୍ୟ ପାଇନାହାନ୍ତି ପିଲାମାନେ, କେହି ମଧ୍ୟ ପାଇନାହାନ୍ତି ଯାହାଦ୍ୱାରା ତୁମକୁ ସେ ଦେଇପାରିବେ। ତେଣୁକରି ତୁମେ ସେହି ୟୁଟ୍ୟୁବରମାନଙ୍କୁ ବିଶ୍ୱାସ କରିକି ଯଦି ପଢ଼ା ଛାଡ଼ିଦେବ ପିଲାମାନେ, ତୁମର ଏକ୍ଜାମରେ ମାର୍କ କମିଯିବ କିମ୍ବା ତୁମେ ଫେଲ୍ ମଧ୍ୟ ହୋଇପାରିବ। ତେଣୁକରି ସମସ୍ତେ ପ୍ରିପାରେସନ୍ ତୁମେ ଜାରି ରଖ। କେହି ମଧ୍ୟ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରିଏଲ୍ କହୁଛନ୍ତି ତାହାକୁ ବିଶ୍ୱାସ ନ କରି ତୁମ ପଢ଼ା ବା ହାର୍ଡ଼ୱାର୍କ ପରିଶ୍ରମରେ ତୁମେ ଲାଗି ରହ ପିଲାମାନେ। ଓକେ, ତ ଏହିପରି ଭାବରେ ଆମେ ଆଉ 14-15ଟି ସେଟ୍ ଦେବୁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଏଥିରୁ କ୍ୱେଶ୍ଚନ୍ ତୁମର ଆସିପାରେ। ଓକେ, କେହି ମଧ୍ୟ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛନ୍ତି, ମାନେ କ୍ୱେଶ୍ଚନ୍ ଯେଉଁ କହୁଛନ୍ତି ରିଏଲ୍ କ୍ୱେଶ୍ଚନ୍ ପେପର, କାହାକୁ ମଧ୍ୟ ବିଶ୍ୱାସ କରିବ ନାହିଁ ପିଲାମାନେ, କେହି ମଧ୍ୟ ଅପଲୋଡ଼ କରିପାରିବେ ନାହିଁ। ଓକେ, ଏହିପରି ଭାବରେ ଆମେ 15ଟି ସେଟ୍ ଡିସ୍କସନ୍ କରିବୁ, ସେଥିରେ ତୁମେ ଇଜିଲି ପ୍ରିପାରେସନ୍ କରିପାରିବ, ତୁମର ଏକ୍ଜାମ୍ ପାଇଁ ଅଧିକରୁ ଅଧିକ ମାର୍କ ଆସିପାରିବ। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ଦେଖ, କଳକଣ୍ଠରେ କିଏ ସୀତାଙ୍କୁ କହିଲେ? କ'ଣ ହେବ ପିଲାମାନେ ଉତ୍ତର? ଏହାର ଉତ୍ତରଟି ହେଇଯିବ ତୁମର ଉଷା। ନମ୍ବର 2 କହିଲା, ପାଟ ମଗଧ ଶବ୍ଦର ଅର୍ଥ କ'ଣ? କ'ଣ ହେବ ପିଲାମାନେ? ଶ୍ରେଷ୍ଠ ଭାଟ। କ'ଣ ହେବ? ଶ୍ରେଷ୍ଠ ଭାଟ। 3 ନମ୍ବର କହିଲା, କେଉଁ ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? କେଉଁଥିପାଇଁ? ଅବାନ୍ତର, ଅପସନ୍ ନମ୍ବର ଡି ହେବ। 4 ନମ୍ବର କହିଲା, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? କାହାର ଉକ୍ତି ହେବ ପିଲାମାନେ ଏଇଟା? ଏଇଟା ତୁମର ଯେଉଁ ରହୁଛନ୍ତି ଆମର ବିଶୁ ମହାରଣା, ବିଶୁ ମହାରଣାଙ୍କର ଉକ୍ତି ହେବ। 5 ନମ୍ବର କହିଲା, ସଂସାରଟା କ'ଣ ବୋଲି ନଟବର ବାବୁ କହିଛନ୍ତି? କ'ଣ ହେବ? ତତଲା ଲୁହା କଢ଼େଇ। 6 ନମ୍ବର କହିଲା, କ'ଣ ଲୁପ୍ତ ହେବାକୁ କବି କହିଛନ୍ତି? କ'ଣ? ଏହାର ଉତ୍ତରଟି ହେବ ଜାତି ଉପଜାତି। 7 ନମ୍ବର କହିଲା, ମଣିଷ ଜାତିଟା ସବୁବେଳେ କ'ଣ ଅଟେ? କ'ଣ ଅଟେ? ଅକୃତଜ୍ଞ ଅଟେ। 8 ନମ୍ବର କହିଲା, କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ହୋଇଯାଇଥିଲା? କ'ଣ ହେବ ଉତ୍ତର ଏହାର? ବେଲ। 9 ନମ୍ବର କହିଲା, ରାଜା ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? କାହାକୁ କହିଛନ୍ତି? ସୂର୍ଯ୍ୟଙ୍କୁ କହିଛନ୍ତି। କ'ଣ? ସୂର୍ଯ୍ୟଙ୍କୁ କହିଛନ୍ତି। 10 ନମ୍ବର କହିଲା, ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳାଯିବ। ଏଠାରେ କାହାକୁ ସାକ୍ଷୀ ରଖିବା କଥା ରାଜା କହିଛନ୍ତି? କାହାକୁ? ସୂର୍ଯ୍ୟଦେବ। କାହାକୁ? ସୂର୍ଯ୍ୟ ଦେବକୁ। 11 ନମ୍ବର କହିଲା, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଏନ୍ତୁଡ଼ିଶାଲ କିଏ ହୋଇଥିଲେ? କିଏ ହୋଇଥିଲେ ଏନ୍ତୁଡ଼ିଶାଲ? ଦକ୍ଷିଣେଶ୍ୱର। କ'ଣ ହେବ? ଦକ୍ଷିଣେଶ୍ୱର ଏହାର ଉତ୍ତର ହେଇଯିବ ପିଲାମାନେ। 12 ନମ୍ବର କହିଲା, କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କର କୃତି ନୁହେଁ, ସରି ଅଟେ? କେଉଁଟି ଅଟେ? ଦେଖିବା ଆମେ ଯଦି, ଏହାର ଉତ୍ତରଟି କ'ଣ ହେବ ପିଲାମାନେ? ତୁମର ଯେଉଁ ରହୁଛନ୍ତି ମାନେ ଆମର ଅପସନ୍ ନମ୍ବର ସି, ପଦ୍ମିନୀ। ପଦ୍ମିନୀ ହେଇଯିବ କରେକ୍ଟ ଉତ୍ତର ପିଲାମାନେ। 13 ନମ୍ବର ଦେଖିବା, ସର୍ବଂସହା ମାଟି କବିତାର କବି କିଏ? କିଏ କବି ଅଟନ୍ତି? ଏହାର ଉତ୍ତରଟି ହେବ ଅତି ସହଜ କ୍ୱେଶ୍ଚନ ପିଲାମାନେ, ବିଦ୍ୟୁତ ପ୍ରଭା ଦେବୀ। 14 ନମ୍ବର କହିଲା, ମରଣ ଦ୍ୱାରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? କେଉଁ ଗୀତ? ଅମର ଗୀତ। କ'ଣ? ଅମର ଗୀତ। 15 ନମ୍ବର କହିଲା, ଗୋଳକ ବିହାରୀ ଧଳକର ଗ୍ରାମର ନାମ କ'ଣ ଥିଲା? କ'ଣ ଥିଲା? ଏହାର ଉତ୍ତର ହେଇଯିବ ଗଞ୍ଜେଇ ଡିହ। 16 ନମ୍ବର କହିଲା, ପାଓହାରୀ ବାବାଙ୍କର ପ୍ରତି ବିବେକାନନ୍ଦ କାହିଁକି ଆକୃଷ୍ଟ ହୋଇଥିଲେ? କାହିଁକି ଆକୃଷ୍ଟ ହୋଇଥିଲେ? କାହିଁକି ନା ସିଦ୍ଧି ଓ ବ୍ୟକ୍ତିତ୍ୱ ପାଇଁ। ଓକେ, 17 ନମ୍ବର କହିଲା, କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ? କିଏ କରୁଥିଲେ? ମହାତ୍ମା ଗାନ୍ଧୀ ହେଲା, ଗାନ୍ଧିଜୀ। 18 ନମ୍ବର କହିଲା, ବୋଧଦାୟିନୀ କିଏ ସମ୍ପାଦନା କରୁଥିଲେ? କିଏ ସମ୍ପାଦନା କରୁଥିଲେ? ଫକୀରମୋହନ ସେନାପତି। 19 ନମ୍ବର କହିଲା, କିଏ ଯୁବକ ଶିଷ୍ୟମାନଙ୍କୁ ବରାହ ନଗରରେ ରହିବା ପାଇଁ ତାଙ୍କ ପୁରୁଣା କୋଠା ଛାଡ଼ି ଦେଇଥିଲେ? କିଏ ଛାଡ଼ି ଦେଇଥିଲେ? ଶ୍ରୀ ସୁରେଶ ମିତ୍ର। କିଏ? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। 20 ନମ୍ବର କହିଲା, ଚନ୍ଦ୍ରଭାଗା କାବ୍ୟର ରଚୟିତା କିଏ? କିଏ ଅଟନ୍ତି ଚନ୍ଦ୍ରଭାଗାର? କବିବର ରାଧାନାଥ ରାୟ। 21 ନମ୍ବର କହିଲା, ବାବାଜୀ ନାଟକର ରଚୟିତା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ ଏଇଟା। ଏହାର ଉତ୍ତରଟି କ'ଣ ହେବ? ଏହାର ଉତ୍ତରଟି ହେଇଯିବ ଜଗନମୋହନ ଲାଲ। 22 ନମ୍ବର କହିଲା, କିଏ କୁଷ୍ଠରୋଗରେ ଆକ୍ରାନ୍ତ ଥିବାରୁ ସୂର୍ଯ୍ୟ ପୂଜା କରିଥିଲେ? କିଏ କରିଥିଲେ? ଶାମ୍ବ, ଅପସନ ନମ୍ବର ଏ, ଶାମ୍ବ। 23 ନମ୍ବର କହିଲା, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହୋଇଥିଲା? କାହା ଉପରେ? ଏହାର ଉତ୍ତରଟି ହେବ ଛିଣ୍ଡା ସପ। କ'ଣ ହେବ? Option number ବି। 24 ନମ୍ବର କହିଲା, କବିତାରେ ଉଷାଙ୍କର କର କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ପଲ୍ଲବକୁ କୁହାଯାଇଛି, ପଲ୍ଲବ। ଦେଖ, ନେକ୍ସଟ 25 ନମ୍ବର ଦେଖିବା, ତମସା ରାଜଲକ୍ଷ୍ମୀ ହୃଦୟହାର ବୋଲି କାହାକୁ କହିଛି? କାହାକୁ କହିଛନ୍ତି? ମାତା ସୀତାଙ୍କୁ। 26 ନମ୍ବର କହିଲା, କିଏ ନିଆଁ ପରି ତାତିଛି ବୋଲି ଗାଳ୍ପିକ କହିଛନ୍ତି? ପବନ। କ'ଣ ହେବ? ପବନ, ଅପସନ ନମ୍ବର ଏ ହେବ। 27 କହିଲା, ମାଟି ମା ନଈ ସମୁଦ୍ରରେ କ'ଣ ଭରି ରଖିଛି ବୋଲି କହିଛନ୍ତି? କ'ଣ? ଏହାର ଉତ୍ତରଟି ଯିବ ପିଲାମାନେ ହସ କଥା, ଅପସନ ନମ୍ବର ଏ। 28 ନମ୍ବର କହିଲା, ମଦନପୁର ମୌଜା ଓ ନଟବର ବାବୁଙ୍କର ମୌଜାର ସୀମାକୁ କିଏ ଚିହ୍ନଟ କରୁଥିଲା? କିଏ ଚିହ୍ନଟ କରୁଥିଲା? କେବଳ ଗୋଟିଏ ସେହି ବରଗଛ, ଅପସନ ନମ୍ବର ଡି ହେବ। ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଶିକ୍ଷା, ଅପସନ ନମ୍ବର ଏ ହେବ। 30 ନମ୍ବର କହିଲା, ସୀତା ନିଜର ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କରିଥିଲେ? କଲେ କାହାର? ଶ୍ରୀ ବୀର ଶ୍ରୀରାମଚନ୍ଦ୍ରଙ୍କର। 31 ନମ୍ବର ଦେଖ, ତମର ଯୋଉ ଗ୍ରାମାର ସେକ୍ସନ ଅଛି ପିଲାମାନେ, ସେଟା 20 କ୍ୱେଶ୍ଚନ ଆସିବ, ତ ସେଥିରୁ 20ଟା କ୍ୱେଶ୍ଚନ ଦେଖ, 31ରୁ 50 ପର୍ଯ୍ୟନ୍ତ ରହିବ। ଅହୀନକୂଳ ସମ୍ପର୍କତା ଯୋଉ ରହୁଛି ଆମର ରୂଢ଼ି, ସେଇ ରୂଢ଼ିର ଅର୍ଥ କ'ଣ ହେବ? ଦେଖ, ରୂଢ଼ିରୁ ତମର ପାଖାପାଖି 3ରୁ 4ଟି ନିଶ୍ଚିତ ପିଲାମାନେ ରୂଢ଼ିରୁ। ଓକେ, ତ ଦେଖ, ପ୍ରଥମେ ଆମର ଯୋଉ କ୍ୱେଶ୍ଚନ ହେଉଛି ରୂଢ଼ିର ଅହୀନକୂଳ ସମ୍ପର୍କ, ଏହି ରୂଢ଼ିର ଅର୍ଥ କ'ଣ ହେବ? କ'ଣ ହେବ ପିଲାମାନେ? ଏହାର ଉତ୍ତରଟି ହେଇଯିବ ଘୋର ଶତ୍ରୁତା। 32 କହିଲା, ଭାଳୁ ଧରାଇବା, ଏହି ରୂଢ଼ିର ଅର୍ଥ କ'ଣ? ଏହାର ଉତ୍ତରଟା କ'ଣ ହେବ ପିଲାମାନେ? ଏହାର ଉତ୍ତର ହେବ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। 33 କହିଲା, ମାଗଣା ମିଳିବା ରୂଢ଼ିର ଅର୍ଥ କ'ଣ? ଏହି ପଦଟି କ'ଣ ହେବ? ଏହାର ପଦ କ'ଣ ହେବ? ଏହାର ଉତ୍ତରଟି ହେଇଯିବ ମାଗଣା ମିଳିବାର ଅର୍ଥ ହେଉଛି ଉପରି ମାଲ। କ'ଣ ହେବ? ଅପସନ ନମ୍ବର ଏ, ଉପରି ମାଲ। 34 କହିଲା, ରୂଢ଼ି ପ୍ରୟୋଗର ଧାରା କେତେ ପ୍ରକାର ଅଛି ପିଲାମାନେ? କେତେ ପ୍ରକାର ଅଛି? 3 ପ୍ରକାର ଅଛି। 35 ନମ୍ବର କହିଲା, ପ୍ରତ୍ୟେକ ପଦକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ଦିଆଯାଏ ତାହାକୁ ଆମେ କ'ଣ ବୋଲି କହିବା? ତାହାକୁ ଆମେ ଯତିପାତ ବୋଲି କହିବା। କ'ଣ? ଯତିପାତ। ତାହାକୁ ଆମେ ଯତିପାତ ବୋଲି କହିବା। 36 କହିଲା, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ଅଛି? କେତେ ଅଛି ପିଲାମାନେ? 9 ଅଛି। କେତେ? 9 ଅଛି। 37 କହିଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ସାଧାରଣ ଧର୍ମଟି କିଏ ହେବ? କିଏ ହେବ ପିଲାମାନେ? ଭାସିବା, ଭାସେ ଯୋଉ କହୁଛି, ଭାସିବା ଆମର ହେଇଯିବ କ'ଣ ନା ସାଧାରଣ ଧର୍ମ। ନେକ୍ସଟ ଦେଖିବା 38 ନମ୍ବର, ଶୁଆ ପରି ଘୋଷିବା, ଏଟା କେଉଁ ପ୍ରକାର ରୂଢ଼ି ପିଲାମାନେ? ଦେଖ, ଶୁଆ ପରି ଘୋଷିବା, ଶୁଆ ପରି କହିଛି ମାନେ ତୁଳନା କରାଯାଇଛି, ତା ଅର୍ଥ କ'ଣ ହେବ? ଏଟା ଆମର ତୁଳନାତ୍ମକ ରୂଢ଼ି ହେବ। 39 କହିଲା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ ବୋଲି କହିବା? ତାହାକୁ ଆମେ କ'ଣ କହିବା? ତାହାକୁ ହିଁ ଆମେ କ'ଣ କହିବା? ରୂଢ଼ି ବୋଲି କହିବା ପିଲାମାନେ। ଓକେ, 40 ନମ୍ବର ଦେଖ, ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀର ଅର୍ଥ କ'ଣ ହେବ? ଏହାର ଅର୍ଥଟି ହେଇଯିବ ପିଲାମାନେ, ଅସୁବିଧା ସମୟରେ ନିୟମ ମାନି ଚଲିବା ସମ୍ଭବ ନୁହେଁ, କେବଳ ସେହି ଅସୁବିଧା ସମୟରେ। ଓକେ, ଅକାଳେ ନିୟମ ନାସ୍ତି ମାନେ ଅକାଳରେ ନିୟମକୁ ଆମେ ନ ମାନିଲେ ବି ଚଲିବ। 41 ନମ୍ବର କହିଲା, ନିଜେ ସମର୍ଥ ହେବା, ଏହି ଲୋକବାଣୀର ଅର୍ଥ କ'ଣ ହେବ? ଏହି ଲୋକବାଣୀର ଅର୍ଥଟି ହେବ ପିଲାମାନେ, ଆପଣା ସିଂହରେ ଭୂଇଁ ତାଡ଼ିବା। କ'ଣ? ଆପଣା ସିଂହରେ ଭୂଇଁ ତାଡ଼ିବା। ନେକ୍ସଟ ଦେଖ, 42 ନମ୍ବର କହିଲା, ଛନ୍ଦ କେତେ ପ୍ରକାର ଅଟେ? ଛନ୍ଦ କେତେ ପ୍ରକାର ଅଛି ପିଲାମାନେ? ଛନ୍ଦ ହେଉଛି 2 ପ୍ରକାର। କେଉଁ ଛନ୍ଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? କେଉଁ ଅକ୍ଷର ଉପରେ ହୁଏ ନାହିଁ? ଦାଣ୍ଡିରେ ହୁଏ ନାହିଁ। ଦାଣ୍ଡି ଯୋଉ ଛନ୍ଦ ରହୁଛି ଆମର ପିଲାମାନେ, ଦାଣ୍ଡି ଛନ୍ଦରେ କୌଣସି ବି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହେବ ନାହିଁ। ଅରଣ୍ୟ ରୋଦନର ଏହି ରୂଢ଼ିର ଅର୍ଥ କ'ଣ? ଅରଣ୍ୟ ରୋଦନ କ'ଣ ହେବ? ଏହାର ଅର୍ଥଟି ହେଇଯିବ ନିଷ୍ଫଳ ପ୍ରାର୍ଥନା। ଅରଣ୍ୟରେ କାନ୍ଦିବା ଅର୍ଥାତ୍ ପ୍ରାର୍ଥନାକୁ ନିଷ୍ଫଳ କରିବା। 45 ନମ୍ବର କହିଲା, ବିଭାସ କେଦାର ଛନ୍ଦଟି କେତେ ପଦରେ ବିଶିଷ୍ଟ ଅଟେ? କେତେ ପାଦ ବିଶିଷ୍ଟ? ଏଇଟା ହେଉଛି ଆମର 2 ପାଦ ବିଶିଷ୍ଟ। 46 କହିଲା, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିରେ କେଉଁ ଅଳଙ୍କାର କୁହାଯାଏ? ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ଯମକ ବୋଲି କହିବା। ଠିକ ସେହିପରି ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ ହେବ ପିଲାମାନେ? ଏଇଟା ଆମର 3 ଭାଗରେ ଆମେ ବିଭକ୍ତ କରିଛୁ। 48 କହିଲା, ସର୍ବନାଶ ହେବା ରୂଢ଼ିର ପଦଟି କ'ଣ? କ'ଣ ହେବ? ଏହାର ଉତ୍ତରଟି ହେଇଯିବ କପାଳ ଫାଟିବା, ଅପସନ ନମ୍ବର ସି। 49 କହିଲା, ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ ବୋଲି କହିବା? ଗୋଟେ ଗୋଟେ ପଙ୍କ୍ତିକୁ ଆମେ ଗୋଟେ ପାଦ ବୋଲି କହିବା। କ'ଣ କହିବା? ପାଦ ବୋଲି କହିବା।
ଶେଷ ପ୍ରଶ୍ନ ଦେଖ, ସାହିତ୍ୟର ବୈଶିଷ୍ଟ୍ୟ କିଏ? ସାହିତ୍ୟର ବୈଶିଷ୍ଟ୍ୟ କିଏ? ସାହିତ୍ୟର ବୈଶିଷ୍ଟ୍ୟ ଆମେ କାହାକୁ କହିବା ନା ଅଳଙ୍କାରକୁ କହିବା। ଅଳଙ୍କାର ଦ୍ୱାରା ସାହିତ୍ୟର ବୈଶିଷ୍ଟ୍ୟ ବଢୁଛି ପିଲାମାନେ, ବୁଝିହେଲା? ତ ଏହିପରି ଭାବରେ ଆମେ 50ଟି MCQ discussion କଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତଙ୍କୁ ସେୟାର କରିଦିଅ ପିଲାମାନେ। ଏବଂ ଆଉ ଥରେ ଆମେ କହି ରଖୁଛୁ, ଯେଉଁମାନେ ବି ବା ଯେଉଁ ୟୁଟ୍ୟୁବର ଭାଇମାନେ ବି ତମକୁ କହୁଛନ୍ତି ଯେ ଏଇଟା ରିଏଲ୍ କ୍ୱେଶ୍ଚନ୍, ଏଇଟା ତମର କ୍ୱେଶ୍ଚନ୍ ଆସିବ, ସେଠୁର କ୍ୱେଶ୍ଚନ୍ ରିଏଲ୍ କ୍ୱେଶ୍ଚନ୍ ପେପର କହୁଛନ୍ତି, ସେହି ଭିଡ଼ିଓ ଗୁଡ଼ିକୁ ନ ଦେଖି ତମେ ନିଜ ପ୍ରିପାରେସନରେ ଲାଗିଯାଅ ପିଲାମାନେ। କାହିଁକି ନା ଏପର୍ଯ୍ୟନ୍ତ କୌଣସି କ୍ୱେଶ୍ଚନ୍ ଭାଇରାଲ ହେଇନି, ନା କ୍ୱେଶ୍ଚନ୍ ଆସିବ ନା ଆସିଛି। ବୁଝିଗଲା ପିଲାମାନେ? ନା ଆସିଛି ନା ଆସିବ ନା ଆସିଥିଲା, ବୁଝିହେଉଛି ପିଲାମାନେ? ତେଣୁକରି ତମେ ସେହି କ୍ୱେଶ୍ଚନ୍ ଗୁଡ଼ିକୁ ନ ଦେଖି, ସମୟକୁ ବର୍ବାଦ ନ କରି ତମେ କେବଳ ନିଜ ପଢ଼ାରେ ଲାଗି ପଡ଼। ଏବଂ ଯଦି କିଛି ଡାଉଟ୍ ରହୁଛି, ଆମକୁ ତମେ ଜଣାଅ। ଆମେ କିଛି ବି ସମୟରେ, କୌଣସି ବି ସମୟରେ ଆମେ ସଲ୍ଭ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ ପିଲାମାନେ। ଓକେ, ଏହିପରି ଭାବରେ ଆମେ ଆଉ ବି ନେକ୍ସଟ ପାର୍ଟ ମାନେ ଆଣିବୁ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଦ୍ୱାରା ସମସ୍ତଙ୍କର ବେନିଫିଟ୍ ମଧ୍ୟ ମିଳିବ। ଓକେ, ତ ଭିଡ଼ିଓକୁ ଶେଷ କରିବା ପିଲାମାନେ। Okay, very very thank you all of you.